ଜୟ ଶ୍ରୀ ରାଧେ କୃଷ୍ଣ। ଜଣା ଓ ଅଜଣା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଶୁଣିବା ବୃନ୍ଦାବତୀଙ୍କ ଫୁଲ ତୋଳା। ଶୁକଙ୍କୁ ପରୀଖ ରାଜ ପୁଣି ହିଁ ପଚାରେ, ଆହେ ମହାଜ୍ୟୋତି ମୋ ସଂଶୟ ଫେଡ଼ିବାରେ। ଫୁଲ ତୋଳି ବୃନ୍ଦାବନେ ଗଲେ ବୃନ୍ଦାବତୀ, ତଦନ୍ତେ କି ହେଲା ମୋତେ କହ ମହାଜ୍ୟୋତି। ମୁନି ବୋଲନ୍ତି ହେ ଶୁଣ ଅର୍ଜୁନର ନାତି, ବୃନ୍ଦାବତୀ ଫୁଲ ତୋଳି ବନେ ବିହରନ୍ତି। କୃଷ୍ଣଙ୍କୁ ସୁମରି ଦେବୀ ତୋଳେ ଫୁଲମାନ, କୃଷ୍ଣର ମୋହନ ବାଦ୍ୟ ଶୁଣି ହେଲା ଛନ। ସେ ମୋହନ ବାଦ୍ୟ ନାମେ ତରୁ ଶୁଷ୍କ ହେଲା, ପ୍ରଫୁଲ୍ଲ କୁସୁମମାନ ମଳିନ ଦିଶିଲା। ଡେମ୍ଫରୁ ଖସି ସେମାନେ ଅଧୋଗାମୀ ହେଲେ, ବନଜୀବମାନେ ସର୍ବେ ଆକୁଳେ ଧାଇଁଲେ। ମଳିନ ଦିଶିଲେ ଆକାଶରେ ତାରାଗଣ, ଅଗ୍ନିଦେବ ଶିଖାମାନ ଦିଶିଲା ମଳିନ। ଯମୁନା ନଦୀର ଜଳ ସବୁ ଶୁଖିଗଲା, ବିପରୀତ କଥାମାନ ସବୁ ଦେଖାଗଲା। ଏସନ ଘଟଣା ଦେଖି ବେଗେ ବୃନ୍ଦାବତୀ, ମନରେ ବିଚାରେ କିବା ପଡ଼ିବ ବିପତ୍ତି। ଏମନ୍ତ ବାଦ୍ୟ ତ କେବ ଶୁଣି ମୁଁ ନଥିଲି, ଆଜି କର୍ଣ୍ଣପୁଟେ ତାହା ଶ୍ରବଣ କରିଲି। ଏହିପରି କଥା ମନେ ମନେ ବିଚାରଇ, ମୋହନ ବଂଶୀର ନାଦ ପୁଣି ସେ ଶୁଣଇ। ମୋହନ ମୁରଲୀ ସ୍ୱନ ଅତି ହିଁ ମଧୁର, ବୃନ୍ଦାବତୀ ଶୁଣି ଚିତ୍ତ ହେଲା ତା ଅସ୍ଥିର। ସେ ମୁରଲୀ ନାଦେ ଶୁଷ୍କ ତରୁ ପଲ୍ଲବିଲେ, ଝାଉଁଳିବା ବୃକ୍ଷମାନ ପ୍ରଫୁଲ୍ଲିତ ହେଲେ। ଝଡ଼ିଥିବା ଫୁଲମାନ ବୃକ୍ଷରେ ଲାଗିଲେ, ବନଜୀବମାନେ ନାଚି ଆନନ୍ଦ ହୋଇଲେ। ଯମୁନା ଜଳ ଉଛୁଳି ବହେ ଘନ ଘନ, ଦେଖିକରି ବୃନ୍ଦାବତୀ ତୋଷ କଲା ମନ। ମନେ ବିଚାରଇ କୃଷ୍ଣ ମୁରଲୀ ବଜାନ୍ତି, ମୋହନ ବାଦ୍ୟରେ ବେଳେ ବେଳେ ସ୍ୱନ ଦିଅନ୍ତି। ଆଜି ଏ ମୋହନ ବାଜା ମୋହନ ମୁରଲୀ, ଧରି ମୋ ପୁରକୁ ପରା ଯିବେ ବନମାଳୀ। ତେଣୁ ଫୁଲ ତୋଳିବାକୁ ପଠାଇଲେ ଆଜ, ଅଙ୍କେ ବସାଇବେ ଆଜ ପ୍ରଭୁ ଦେବରାଜ। ମନରେ ଏମନ୍ତ ବୃନ୍ଦାବତୀ ବିଚାରିଲା, ସୁବାସ କୁସୁମମାନ ବାଛି ସେ ତୋଳିଲା। ମାଧବୀ ମଲ୍ଲିକା ଜାଇ ଚମ୍ପକ ମାଳତୀ, ପାରିଜାତ ଗନ୍ଧରାଜ ନିଆଳି ସେବତୀ। କିଆ କେତକୀ ଜୁଇ ତରାଟ ଟଗର, କିଆ କେତକୀ ଜୁଇ ତରାଟ ଟଗର, କାଞ୍ଚନ ଗୋଲାପ ଛୁରୀ ଅନା ନାଗେଶ୍ୱର। କୁନ୍ଦ ରଜନୀଗନ୍ଧା ଯେ ସୁବାସିତ ଅତି, ବୃନ୍ଦାବତୀ ବନୁ ଫୁଲ ତୋଳି ନାନା ଜାତି। ବିଚାରେ କରିବି ପୂର୍ଣ୍ଣ ମୋ କାମନା ଆଜ, ଆଜ୍ଞା ଦେଇଛନ୍ତି ମୁଖେ ମୋତେ ଦେବରାଜ। ଆଜି ମୋ ମନ୍ଦିରେ ବିଜେ କରିବେ ମାଧୋଇ, ରତନ ପଲ୍ୟଙ୍କେ ତାଙ୍କୁ ବସାଇବି ନେଇ। ସୁବାସ କୁସୁମ ନେଇ ଶେଯରେ ପାତିବି, ଖଣ୍ଡ ଶର୍କରା ଲବଣୀ ଦଧି ଭୁଞ୍ଜାଇବି। ନାନା ଫୁଲମାନ ତାଙ୍କ ଚୂଳରେ ଖଞ୍ଜିବି, ପିନ୍ଧାଇ ଝିନ ବସନ ବେଶ ମୁଁ କରିବି। କର୍ପୂର ଚନ୍ଦନ ତାଙ୍କ ଅଙ୍ଗରେ ବୋଳିବି, ବିଡ଼ିଆ ଭାଙ୍ଗି ଶ୍ରୀମୁଖେ ଲାଗି କରାଇବି। ବିମ୍ବାଧର ଚୁମ୍ବି ମଧୁ ଆନନ୍ଦେ ପିଇବି, ବିବିଧ ରସରେ ଆଜି କୃଷ୍ଣଙ୍କୁ ମୋହିବି। ଏମନ୍ତ ବିଚାରି ବୃନ୍ଦା ତୋଳେ ଫୁଲମାଳ, ନ ଶୁଭଇ ବାଦ୍ୟ ଘୋଷ ପୁଣି ବଂଶୀ ସ୍ୱନ। ତାର ମନ ଯହୁଁ କୃଷ୍ଣ ପ୍ରେମରେ ମଜ୍ଜିଲା, ତେଣୁ କରି ଶ୍ରୁତିରେ ତା କିଛି ନ ବାଜିଲା। ବୃନ୍ଦା ଫୁଲ ତୋଳଇ କୃଷ୍ଣଙ୍କୁ ମନେ ଧ୍ୟାଇ, ଗୋପପୁର କଥା କିଛି ମନେ ନ ପଡ଼ଇ। ରାଧା ରୂପକୁ ଅଚ୍ୟୁତ ଦାସ ଭାବେ ମନେ, ସତେ କି ଭାବିବ ରାଧା ରୂପକୁ ନୟନେ। କଦମ୍ବ ମୂଳେ ମୋହନ ରୂପେ ରାଧା ଠିଆ, ରାଧା ରୂପରେ ହୋଇଛି ଉଭା ସେ କାଳିଆ। ମୋହନ ମୁରଲୀ ରାଧା ବଜାନ୍ତି ସୁସ୍ୱରେ, ମୋହନ ବାଜା ବଜାନ୍ତି କୃଷ୍ଣ ଧୀରେ ଧୀରେ। ନାଚନ୍ତି ରାଧିକା କୃଷ୍ଣ ପ୍ରେମେ ଭୋଳ ହୋଇ, କେତେବେଳକୁ ଚେତନା ପାଇଲେ ଟିରାଇ। ଦେଖି ଶ୍ରୀକୃଷ୍ଣଙ୍କୁ ରାଧା ହୋଇଲେ ଚକିତ, କୃଷ୍ଣ ରୂପ ଦେଖି ରାଧା ରୂପେ ନନ୍ଦସୁତ। ମାୟା କଲେ କୃଷ୍ଣ ରାଧା ଚିହ୍ନି ନ ପାରିଲେ।
ବେନି କର ଯୋଡ଼ି ତେଣୁ ଚରଣେ ପଡ଼ିଲେ। ବୋଇଲେ ବଜାଉ କେଉଁ ବାଦ୍ୟ କୁତୂହଳେ, କେଉଁ କାର୍ଯ୍ୟରେ ଆସିଲୁ ଏ କଦମ୍ବ ମୂଳେ? କେଉଁ ଦେଶେ ଘର ତୋର ଜାତ ହେଲୁ କାହିଁ? କେତେ ଯୁଗ ବସି ତୋତେ ଗଢ଼ିଥିଲା ବିହି? କେ ତୋହର ପିତା ମାତା କହ ମୋତେ ସଖୀ, କେ ବା ତୋତେ ଯୋଗ୍ୟ ଭାର୍ଯ୍ୟା ରୂପେ ଅଛି ରଖି? ତୋର ନାମ ତଥ୍ୟ କରି କହ ଗୋ ସୁନ୍ଦରୀ, ଗୋପନଗରେ ରହିବୁ କି ନା ଘର କରି? କପଟ ନ କରି ମୋତେ କହ ସତ୍ୟ କରି, କେଉଁ କଥା ଗୋଟି ମନେ ଅଛୁତି ବିଚାରି? ତୋତେ ଦେଖି ଏ ଶରୀରୁ ଜୀବ ଯାଏ ଛାଡ଼ି, ପିଞ୍ଜରା ମଧ୍ୟରୁ ପକ୍ଷୀ ଗଲା ପ୍ରାୟ ଉଡ଼ି। ମାୟା କୃଷ୍ଣ କଥା ଶୁଣି କହେ ମାୟା ରାଇ, ଯାହା ପଚାରିଲେ ତାହା ଶୁଣ ମନ ଦେଇ। ମଧୁସୂଦନ ମୋ ବର ମଧୁପୁରେ ଘର, ମଧୁହାରୀ ରାଧା ନାମ ଅଟଇ ମୋହର। ରାଜଜ୍ୟେଷ୍ଠ ଭଗିନୀ ମୋ ଅଟେ ନିଜ ମାତା, ନିରତେ ମୁଁ କରୁଥାଏ ରାଧା ନାମେ ଚିନ୍ତା। ଗୋପେ ରାଧା ଅଛି ବୋଲୁ ଯହିଁ ମୁଁ ଶୁଣିଲି, କାହାକୁ ନ ହୋଇ ଗୋପପୁରକୁ ଆସିଲି। ମଧୁପୁରୀ ବାଜାଇ ଯେ ଅଟଇ ମୋହରି, ବନରେ ବଜାଇ ଆସୁଥିଲି ଭୟ କରି। 16 ସହସ୍ର ନାଗରୀ ମୋ ତହୁଁ ସୁନ୍ଦରୀ, ସେମାନଙ୍କୁ ଲୁଚି ମୁହିଁ ଆସିଛି ଏ ପୁରୀ। ଆସିଲା ବେଳରେ ମାତା କହିଲେ ମୋହର, ରାଧା ନାମେ ତୋର ମିତ ଅଛି ଗୋପପୁର। ବୃଷଭାନୁ ତାର ପିତା, ଚଞ୍ଚଳା ତା ମାତା, ଚନ୍ଦ୍ରସେଣା ଗଉଡ଼ର ଅଟେ ସେ ବନିତା। ଦେଖିଲେ ତାହାକୁ ତୁହି କରିବୁ ଦର୍ଶନ, ନ ଚିହ୍ନିଲେ ପଚାରିବୁ ଦେଖି ଗୋପଜନ। ତାକୁ ଦେଖି ଆଜ୍ଞ ହୋଇ କରିବୁ ତୁ ମାନ୍ୟ, ପାଦରେ ପଡ଼ିବୁ ଯାଇ ବୟସରେ ସାନ। ପିଲାକାଳୁ ମିତ ସେ ଲୋ ଅଟଇ ତୋହର, ସେ ଯେବେ ଡାକିବ ତୋତେ ଯିବୁ ତାର ଘର। ମନ ଆନନ୍ଦିତ ହେଲା ତା ମୁଖରୁ ଶୁଣି, ଆସିଲି ଗୋପକୁ ଯେବେ ଦେଖିବି ମିତଣୀ। ବାଟେ ଆସୁ ବଂଶୀ ସ୍ୱନ କର୍ଣ୍ଣରେ ଶୁଣିଲି, ମୋହନ ବାଜା ବଜାଇ ଏଠାରେ ମିଳିଲି। କହ ତୁମ୍ଭେ ଗୋପେ ରାଧା ରହିଛନ୍ତି କାହିଁ? ଦେଖିବାକୁ ମଧୁପୁରୁ ଆସିଅଛି ମୁହିଁ। ମିତକୁ ଦର୍ଶନ କଲେ ଫଳ ଗୋ ବହୁତ, ସାକ୍ଷାତେ ଦର୍ଶନ ଯଥା ହେଲେ ଜଗନ୍ନାଥ। ତାହାକୁ ଦର୍ଶନ ଯେବେ କରନ୍ତି ମୁଁ ନିତି, ଗୁରୁ ଦରଶନ ଫଳ ଲାଭ ମୁଁ କରନ୍ତି। ତୁମ୍ଭ ଆଗରେ ଯେବେ ମୁଁ କହୁଥିବି ମିଛ, ଶରୀରେ ଭୋଗିବି କଷ୍ଟ ପାଇ ନାନା ଦୁଃଖ। ତୁମ୍ଭ ପାଶେ ଯେବେ ମୋର ଥିବଟି କପଟ, କୁମ୍ଭୀପାକେ ପଡ଼ି ମୁଁ ହୋଇବି ଛଟପଟ। ମାଧୁରୀ ରାଧିକା ଠାରୁ ଏ ବଚନ ଶୁଣି, ବୋଲନ୍ତି ମୋହନ ରାଧା ଶୁଣ ମୋର ବାଣୀ। ତୋ ରୂପକୁ ରାଧିକା ଗୋ ସମାନ ନ ହେବ, ତୋ ପରି ସୁନ୍ଦରୀ ଜଣେ ଏ ଗୋପେ ନଥିବ। ଧନ୍ୟ ତୁ ମାଧୁରୀ ରାଧା ମଥୁରାକୁ ଯିବେ, ଶ୍ରୀକୃଷ୍ଣ ଦେଖିଲେ ତୋତେ କ୍ଷଣେ ନ ଛାଡ଼ିବେ। ତୁ ତହୁଁ ସୁନ୍ଦରୀ ବେଶୀ ହେବେ ମଧୁନାରୀ, ନ ଦେଖିବୁ ରାଧା ଆଜି ଯାଅ ଗୃହେ ଫେରି। ତୋର ଆଗେ ସତ୍ୟ କରି କହୁଅଛି ମୁହିଁ, କାଲି ମୁଁ ରାଧାକୁ ନିଶ୍ଚେ ଦେବି ଗୋ ପଠାଇ। କାଲି ଦଧି ବିକି ରାଧା ମଥୁରାକୁ ଯିବେ, ରାଜନଗରେ ଯାଇ ଦଧି ଲବଣୀ ବିକିବେ। ଏଠାରେ ରାଧାଙ୍କ ରୂପ ଦେଖିବୁ ନୟନେ, ନ ଯାଅ ଗୋପକୁ ଏଥି ନଥାଅ ଗୋ କ୍ଷଣେ। ଶ୍ରବଣେ ମାଧୁରୀ ରାଧା ବୋଲନ୍ତି ବଚନ, ତୁମ୍ଭେ କାହିଁ ପାଇଁ ମୋତେ କହୁଛ ଏମାନ? ଗୋପେ ରାଧା ବାଳକାଳୁ ମିତଟି ମୋହର, ମିତ ହୋଇଥିଲୁ ଆମ୍ଭେ ଯମୁନାର ତୀର। ନୟନେ ମିତକୁ ଯେବେ ମୁହିଁ ନ ଦେଖିବି, ମଧୁନାରୀ ପଚାରିଲେ କି ବୋଲି କହିବି? ତୁମ୍ଭଙ୍କୁ ଦେଖିଲେ ମିତ ମୋର ପଚାରିବେ, ମୋହର ଅଇଲା ତୁମ୍ଭ ମୁଖରୁ ଶୁଣିବେ। ମିତ ବୋଲି ଶୁଣିଲେ ସେ ହୋଇବେ ବିମୁଖ, ମିତର ବିମୁଖ ନାଶ ଯିବ ସବୁ ସୁଖ। ମିତକୁ ଯେବେ ମୋହର ଗୋପେ ନ ଦେଖିବି, ନିଶ୍ଚୟ କଦମ୍ବ ମୂଳେ ଦର୍ଶନ ପାଇବି। ଦିନେକ ଯମୁନା କୂଳେ ସଖୀଗଣ ଘେନି, ମିତ ମୋର ପୂଜୁଥିଲେ ଶଙ୍କର ଭବାନୀ। ସ୍ଥାପି ବାଲୁକାରେ ଲିଙ୍ଗ ପୂଜି ଗୌରୀ ହର। ନିଜ ଅଭିଳାଷ ମାଗି ଯୋଡ଼ି ବେନି କର। ଏହି ରୂପେ ଗତ ହେଲା କେତେ ସମ୍ବତ୍ସର। ପ୍ରସନ୍ନ ହୋଇଣ ବର ଦେବେ ଉମାହର। ନନ୍ଦନବନକୁ ବର ମାଗିଲେ ମୋ ମିତ। ଦୂରୁ ଥାଇ ଦେଖିଲି ମୁଁ ଜନନୀ ସହିତ। ଅସ୍ତୁ କହି ହର ଗୌରୀ ହେଲେ ଅନ୍ତର୍ଦ୍ଧାନ। ମୋର ମିତ ସଙ୍ଗେ ଥିଲେ ଯେତେ ଗୋପୀଗଣ।
ବନ୍ଧୁଗଣ, ଏହି ଅଧ୍ୟାୟଟି ଏତିକିରେ ଶେଷ ହେଲା। ଅନ୍ୟ ଗୋଟିଏ ଭିଡ଼ିଓରେ ଅନ୍ୟ ଗୋଟିଏ ଅଧ୍ୟାୟ ସହିତ ପୁଣି ଆପଣଙ୍କ ମାନଙ୍କ ପାଖରେ ପହଞ୍ଚିବି। ସେହି ଅଧ୍ୟାୟର ନାମ ହେଉଛି ବସ୍ତ୍ରହରଣ। ଜୟ ଶ୍ରୀ ଜଗନ୍ନାଥ।